ହ୍ୟାଲୋ।
ଆରେ ସଞ୍ଜୟ ଭାଇ, ମୁଁ ନିରଞ୍ଜନ ବେହେରା ସମାଜସେବୀ କହୁଥିଲି।
ଆଜ୍ଞା।
ମୁଁ ନିରଞ୍ଜନ ବେହେରା ସମାଜସେବୀ କହୁଥିଲି ଗୁଜୁରାଟରୁ।
କୁହନ୍ତୁ।
ଆଚ୍ଛା, ସେ ମୁଁ ଆମର କଥାବାର୍ତ୍ତା ହେଇଛି ଓଡିଶା ସମାଜ ତରଫରୁ, ତାର ଡେଡ ବଡି ବର୍ତ୍ତମାନ ଓଡିଶାକୁ ଯିବ ନାହିଁ। ତାର ବାପା ମା ଆସିବେ, ବୁଝିଲେ?
କାହିଁକି? ହଁ।
ତା ବାପା ମାଙ୍କୁ ଡକା ହଉଛି। ତା ବାପା ମା ହତ୍ୟା କରାହେଇଛି ହୋଟେଲ ଉପରେ ଅନ୍ ଡ୍ୟୁଟିରେ। ତା ବାପା ମାଙ୍କ ୱିଦାଉଟ୍ ପରମିସନ କେମିତି ଡେଡ ବଡି ଗାଁକୁ ଯିବ? ଓଡିଶା ସମାଜକୁ ଏଟା ଦିଆହେଇଛି, ସେମାନେ ପତ୍ର ଲେଖିଛନ୍ତି କମିଶନକୁ, ଯାଞ୍ଚ ହବ, କଣ ହେଲା କେମିତି ହେଲା ରିପୋର୍ଟ ପରେ କାଲିକି ତ କହିବେ ଏଟା ଆତ୍ମହତ୍ୟା ବୋଲି। ତାର କିଏ ଜବାବ ନେବ ସେଥିପାଇଁ? ବୁଝିଲେ?
ଆପଣ କିଏ କହୁଛନ୍ତି?
ମୁଁ ନିରଞ୍ଜନ ବେହେରା କହୁଛି।
କୋଉଠୁ କହୁଛନ୍ତି?
ମୁଁ ବର୍ତ୍ତମାନ ଗୁଜୁରାଟରୁ କହୁଛି, ମେହସାଣାରୁ।
ହଁ।
ବୁଝିଲେ?
ହଁ।
ଆମେ ପୋଲିସ ସହିତ କମିଶନର ସହିତ କଣ୍ଟ୍ରାକ୍ଟ କରିକି ତାଙ୍କୁ ବି ରିକ୍ୱେଷ୍ଟ କରୁଛୁ ଭାଇ ଡେଡ ବଡି ଆପଣ ପଠାନ୍ତୁ ନାହିଁ। କିନ୍ତୁ ଖବର ମିଳିଲା କହିଲେ ସେ ସଞ୍ଜୟ ଭାଇ ଜଣେ ଅଛନ୍ତି, ସେ ନେଇକି ପଳେଇ ଯାଉଛନ୍ତି ଡେଡ ବଡି।
ନାଇଁ, ସେ ଆମର ସବୁ ହେଇସାରିଲାଣି, ସେ କିଛି ଅସୁବିଧା ନାହିଁ।
ମାନେ ହେଇସାରିଲାଣି ମାନେ?
ହଁ।
ହ୍ୟାଲୋ।
ସେ ଆମେ ସବୁ କଥା ହେଇଛୁ, କିଛି ଅସୁବିଧା ନାହିଁ, ଆପଣ କିଛି ଇଏ କରନ୍ତୁନି।
ନା, ମୁଁ ବୁଝିପାରିଲି ଏଟା ଗୋଟେ
ମୁଁ ତାଙ୍କ ଗାଡି ଦେଖ, ତାଙ୍କ ଗାର୍ଡିଆନ ଏଠି ମୁଁ ଅଛି।